ବି ଆସିପାରେ ଦୁଃଖ। ହସଖୁସିର ସଂସାର ଭିତରେ ଅଧାରୁ ଉଠିପାରେ ଅଦିନିଆ ଝଡ଼। ତିନି ତିନି ଜଣ ଝିଅଙ୍କ ମଧ୍ୟରେ ଗୋଟିଏ ବୋଲି ପୁଅ। ବାପା ମାଙ୍କ ବୃଦ୍ଧା ଅବସ୍ଥାରେ ବୋଝ ଉଠାଇବା ପୂର୍ବରୁ ଏବେ ନିଜେ ହିଁ ପାଲଟି ଯାଇଛନ୍ତି ବାପା ମାଙ୍କ ଉପରେ ବୋଝ। ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ରେଖିଦେଇପୁର ପଞ୍ଚାୟତ ରେଖିଦେଇପୁର ଗ୍ରାମର ଦିନମଜୁରିଆ ଦୁର୍ଯ୍ୟୋଧନ ବଳଙ୍କ ପରିବାରରେ। ଦୁର୍ଯ୍ୟୋଧନଙ୍କ ପୁଅ ଶଙ୍କର, ବୟସ ମାତ୍ର 15 ବର୍ଷ, ଗତବର୍ଷ ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଏକ ମୋଟର ସାଇକେଲରେ ଶଙ୍କର ଗୋଡ଼କୁ ଧକ୍କା ଦେଇ ଚାଲି ଯାଇଥିଲା। ଶଙ୍କର ତଳେ ପଡ଼ିଯାଇଥିଲେ। ଶଙ୍କର ବାପାଙ୍କ ଭୟରେ କାହାକୁ କିଛି କହିନଥିଲେ। ଦେହର କଷ୍ଟ ଦେହରେ ହିଁ ମାରି ରହିଯାଇଥିଲେ। ବର୍ଷକ ପରେ ଗୋଡ଼ରେ ଯନ୍ତ୍ରଣା ହେବାରୁ ଶଙ୍କରର ବାପା ମେଡିକାଲ ନେଇଯାଇଥିଲେ। ଆଉ ସେଠାରେ ଡାକ୍ତର ପରୀକ୍ଷା ନିରୀକ୍ଷା କଲା ପରେ ଜଣାପଡ଼ିଲା କି ଗୋଡ଼ରେ କ୍ୟାନ୍ସର ହୋଇଯାଇଛି, ଏଥିଲାଗି ବହୁତ ଟଙ୍କା ଖର୍ଚ୍ଚ ହେବ। ଶଙ୍କରର ବାପା ଜଣେ ଦିନମଜୁରିଆ ହୋଇଥିବାରୁ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବି କହି ନିଜର ଜମିକୁ ବିକ୍ରି କରି ପୁଅର ଚିକିତ୍ସା ଆରମ୍ଭ କରିଥିଲେ। ଏମିତି କିଛି ଦିନ ଚିକିତ୍ସା ପରେ ଡାକ୍ତର କହିଲେ କି ଶଙ୍କରର ଗୋଡ଼ଟିକୁ ଯଦିଓ କଟା ନଯାଏ, ତେବେ ଆମେ ଶଙ୍କରକୁ ବଞ୍ଚେଇ ପାରିବୁ ନାହିଁ। ଶେଷରେ ଶଙ୍କରର ବାମ ଗୋଡ଼ଟି କାଟି ଦେଇଥିଲେ ଡାକ୍ତର ଏବଂ କିଛି ଦିନ ସରିଲା ପରେ ସେ ଘରକୁ ଆସିଥିଲେ। ଏବେ ଶଙ୍କର ନିଜ କାମ ନିଜେ କରିବା ପାଇଁ ବାପା ମାଆଙ୍କ ସାହାରା ଲୋଡ଼ୁଛନ୍ତି। ଶଙ୍କରର ପରିବାରରେ ଏକ କୃତ୍ରିମ ଗୋଡ଼ ଲଗାଇବାର ସକ୍ଷମ ନଥିବା ବେଳେ କୃତ୍ରିମ ଗୋଡ଼ ଲଗାଇବାକୁ ବହୁବାର ସରକାର ଅଫିସକୁ ଗଲେଣି ଦୁର୍ଯ୍ୟୋଧନ। ଭିନ୍ନକ୍ଷମ ବୋଲି ପ୍ରମାଣପତ୍ର ଆଣିଲେ କ'ଣ ଗୋଟିଏ କରିବା ବୋଲି କହିଛନ୍ତି ସରକାରୀ ବାବୁମାନେ। ହେଲେ ଗୋଟିଏ ଗୋଡ଼ ନଥାଇ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ଶଙ୍କରକୁ ଏପର୍ଯ୍ୟନ୍ତ ଗୋଟିଏ ଭିନ୍ନକ୍ଷମ ସାର୍ଟିଫିକେଟ୍ ବି ମିଳିପାରିଲା ନାହିଁ। ଶଙ୍କରର ବାପା ମା କହିବା ଅନୁଯାୟୀ, ଯଦିଓ କୌଣସି ବେସରକାରୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକ କୃତ୍ରିମ ଗୋଡ଼ ଲଗାଇ ଦିଅନ୍ତେ, ତାହେଲେ ଆମ ପୁଅ ନିଜେ ତାର ନିଜ କାମ କରିପାରନ୍ତା।
ଏଇ ଛୁଆ ଖେଳିବାକୁ ଯାଉଥିଲେ, ଏଇ ଗାଁ ମୁଣ୍ଡ ଆଡ଼େ ଯାଇଥିଲା, ସିଆଡ଼େ ଖେଳା ବୁଲା କରୁଥିଲା, ଆଉ ଗୋଟେ ବାଇକ୍ ସେ ଯେଉଁ ଆଣ୍ଠୁଟାରେ କିନା ବାଡ଼େଇ ଦେଇକିରି ପଳେଇଗଲା। ଯଦି ଗଲା ହାରି ଦେଢ଼ ବର୍ଷ ଖଣ୍ଡେ ପରେ ସେଟା ଦେଖିଲା ବେଳକୁ ଦରଜ ହେଲା। ଆମେ ଯେତେବେଳେ ମେଡ଼ିକାଲକୁ ଗଲୁ, ମେଡ଼ିକାଲରେ ସେ ଯେଉଁ ପରୀକ୍ଷା କରିଲେ, ପରୀକ୍ଷା କଲା ପରେ କହିଲେ ଏଇଟା କ୍ୟାନ୍ସରକୁ ଗତି କରିଛି। ଆଚ୍ଛା, କ'ଣ କରିବା? ଏଠୁ କେମୋ ଫେମୋ ବ୍ୟବସ୍ଥା କଲୁ। କେମୋ ବ୍ୟବସ୍ଥା କରିବା ଭିତରେ କିନା ଆଉ ହେଲା ନାହିଁ, ଆଉ ଦେଖିଲେ ଯେ ଆଉ ହେଇପାରିବ ନାହିଁ। ସେଠୁ ସେ କହିଲେ ଗୋଡ଼ଟା କାଟିଲେ ଯାଇକି ଭଲ ହେବ। ସେଠୁ କାଟିଦେଲୁ ଗୋଡ଼ଟା। ଆଉ ସେଇଥିପାଇଁ ରହିଛୁ, ଚୁପଚାପ ହେଇକି ଘରେ ବସିଛୁ। ଆଉ କ'ଣ କେମିତି ଗୋଟାଏ କ'ଣ ସରକାର ତରଫରୁ ଗୋଟାଏ କ'ଣ ବ୍ୟବସ୍ଥା, ଗୋଡ଼ଟା କେମିତି ଲାଗିଲେ ସେ ତା ଗୁଜୁରାଣ ମେଣ୍ଟେଇବାକୁ ଭଲ ମନ୍ଦ କି ଚଳନ୍ତା ଟିକେ, ଏହା ସରକାରୀ ହଉ ବେସରକାରୀ ହଉ।
ତ ବୋଝ ନଳିତା ବିଣ୍ଡା, ମୁଁ ଝାଡ଼ା ପରିସ୍ରା ସବୁ ନବା ଆଣିବା କରୁଛି। ଆଉ ଯେଉଁ ବିଲ ବାଡ଼ି ଥିଲା ତ ସବୁ ବିକି ଭାଙ୍ଗିକିରି ଛୁଆ ପିଛାରେ ଖର୍ଚ୍ଚ କଲି। ମୁଁ ଗରିବ ଲୋକ। ପୁଅର ଯଦି ଗୋଡ଼ଟିଏ ଦିଅନ୍ତା, ପୁଅ ତା କାମ ସେ ନିଜେ କରନ୍ତା, ଆଉ ସବୁଦିନ ରହିକିରି ତାର କରେ।
ଖେଳିବା ପାଇଁ ଯାଇଥିଲି ଗାଁ ମୁଣ୍ଡକୁ, ଗାଡ଼ିଟେ ବାଡ଼େଇ ହେଇଗଲା। ତାପରେ ଗୋଟେ ମାସ ରହିଲି ମେଡ଼ିକାଲରେ। ସେ କହିଲେ ନା କଟା ହେବ। କଟା ହେଲା ପରେ ଏଇନା ଚାଲିବା ପାଇଁ ଅସୁବିଧା ହେଉଛି, ଜଣଙ୍କ ସାହାରା ନେବା ପାଇଁ ପଡ଼ୁଛି। ତେଣୁ ଗୋଟେ ଗୋଡ଼ଟେ ଲାଗିଲେ ଭଲ ହୁଅନ୍ତା, ସରକାରୀ ହଉ ବେସରକାରୀ।
କୃତ୍ରିମ ଗୋଡ଼ ଲାଗିଲେ ତମେ ନିଜ କାମ ନିଜେ କରିପାରନ୍ତ ବୋଲି ଭାବୁଛ?
ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।